ଜୟ ଜଗନ୍ନାଥ। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ଆଜି ଆମେ ଆସି ପହଞ୍ଚିଛୁ ସୁଦର୍ଶନ କୁଣ୍ଡ ଏବଂ ତାଙ୍କ ଝିଅଙ୍କ ନାଁ ପ୍ରମିଳା କୁଣ୍ଡ। ଗାଁ ନାଁ ହେଉଛି ବଡ଼ ଓଲରା ଏବଂ ପଞ୍ଚାୟତ ହେଉଛି ଆମର ସାନ ବଡ଼ ଗୋପାଳପୁର, ରାଜନଗର ବ୍ଲକର। ଆମେ ଏଠି ଆସି ପହଞ୍ଚିକିରି ଦେଖିଲୁ କି ପ୍ରମିଳା ଦିଦିଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥାରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ମିଳିନାହିଁ। ସେ ତାଙ୍କର ବର୍ତ୍ତମାନ ଭାଇଙ୍କ ସହିତ ରହୁଛନ୍ତି ଏବଂ ବର୍ତ୍ତମାନ ଏତେ ଅସୁବିଧାରେ ଅଛନ୍ତି, ନା ତାଙ୍କୁ ଘର ଖଣ୍ଡେ ମିଳିଛି, ନା ତାଙ୍କୁ କେଉଁ ଟିକେ ବୁଲିବା ପାଇଁ ଯେଉଁ ଅକ୍ଷମ ଅବସ୍ଥାରେ ଯେଉଁ ଟ୍ରଲି ଚେୟାର ବା ହ୍ୱିଲ୍ ଚେୟାର ମିଳେ, ସେ ଚେୟାର ଖଣ୍ଡକ ମିଳିପାରିନାହିଁ। କ'ଣ ପାଇଁ ପ୍ରଶାସନ ତରଫରୁ ଏତେ ଅବହେଳା ଏବଂ କାହିଁକି ଏମିତି ଅବହେଳା ହେଉଛି, ଯାହାଫଳରେ ଅନ୍ୟମାନେ ପଦକ୍ଷେପ ନେଉଛନ୍ତି କି ସାହାଯ୍ୟ କରିବା ପାଇଁ? ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ସାହାଯ୍ୟ କରାଯାଇଛି ଦିଦିଙ୍କୁ ଆମେ ପଚାରୁଥିଲୁ, ସେ 14-15 ବର୍ଷ ପର୍ଯ୍ୟନ୍ତ ବହୁତ ରୋଗ ମାଡ଼ି ବସିଛି। ତାଙ୍କର ଯେଉଁ ଗୋଡ଼ ପୋଲିଓ ମାରି ନେଇଯାଇଛି, ଯାହାଫଳରେ ସେ ଚଲାବୁଲା କରିବାରେ ପୁରା ଅକ୍ଷମ ଏବଂ ତାଙ୍କର ବର୍ତ୍ତମାନର ବୟସ 40 ବର୍ଷ ବୟସ ହେଲାଣି। ତେଣୁ ଆମ ଓଡ଼ିଶା ସାଇନ୍ସ ଫାଉଣ୍ଡେସନ୍ ତରଫରୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ କି ଦିଦିଙ୍କ ପାଇଁ ସରକାରୀ ସହାୟତା ନିହାତି ଆବଶ୍ୟକ ଏବଂ ତାଙ୍କୁ ଯୋଗାଇ ଦେବା ହେଉଛି ଆମର ଧାର୍ଯ୍ୟ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ ଏବଂ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ବ୍ୟବସ୍ଥା ଯେଉଁ ଅଛି, ମୋର ଅନ୍ନ ଯୋଜନା ବା ରାସନ କାର୍ଡ଼ ଯାହା ବି ଅଛି, ତାଙ୍କୁ କରାଇଦେବା ପାଇଁ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଦିଦି ଯେଉଁଭଳି କାନ୍ଦୁଛନ୍ତି, ହୁଏତ ଯିଏ ବି ଦେଖିବ ତାଙ୍କ ଆଖିରେ ବି ଲୁହ ଆସିଯିବ। ଆଜି ଗୋଟେ ଏମିତି ଅବସ୍ଥାରେ ଅଛନ୍ତି ଦିଦି। ତେଣୁ ଓଡ଼ିଶା ସାଇନ୍ସ ଫାଉଣ୍ଡେସନ ତରଫରୁ କେମିତି ଦିଦିଙ୍କ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ଏବଂ ଆମେ ଆସନ୍ତୁ କଥା ହେବା ତାଙ୍କ ପଡ଼ୋଶୀ ବା ଗ୍ରାମର ଯେଉଁ ଭାଇଙ୍କ ସହିତ। ଭାଇ, ଆପଣଙ୍କର ପରିଚୟ?
ମୁଁ ବସନ୍ତ କୁମାର କୁଣ୍ଡ, ବଡ଼ଲୋରା ନିବାସୀ। ବସନ୍ତ କୁମାର କୁଣ୍ଡ, ବଡ଼ଲୋରା ଗ୍ରାମ ନିବାସୀ। ଆମର ଏ ଯେଉଁ ଝିଅକୁ ଦେଖୁଛନ୍ତି, ଏ ପ୍ରାୟ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଲା ପରେ ତାର ହଠାତ୍ ପୋଲିଓ ହେଇଗଲା ଗୋଡ଼। ସେଇଦିନ ଠାରୁ ସେ ଅକ୍ଷମ।
ଭାଇ ଥିଲେ, ସେ ଯେଉଁ କହିଲେ, ତେଣୁ ସରକାର କ'ଣ ପାଇଁ ଏମିତି ନିଘୋଡ଼ ନିଦ୍ରାରେ ଶୋଇଛି କାହିଁକି? ଏଠିକାର ଅଞ୍ଚଳର ଯେ ସରପଞ୍ଚ ଅଛନ୍ତି, ସେମାନଙ୍କୁ ଦେଖାଯାଉନାହିଁ ନା ତାଙ୍କ ପାଖରେ ଏ ଖବର ପହଞ୍ଚି ନାହିଁ? କ'ଣ ପାଇଁ ଅବହେଳିତ? ତେଣୁ ପୁନର୍ବାର ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଓଡ଼ିଶା ସାଇନ୍ସ ଫାଉଣ୍ଡେସନ ତରଫରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ, କିପରି ଦିଦିଙ୍କର ଭରଣ ପୋଷଣ କରିଲେ ଏବଂ ରାସନ କାର୍ଡ଼ ହେଇପାରିଲେ ଆମେ ଚିରଉପକୃତ ହେବୁ ଏବଂ ଘର ଖଣ୍ଡେ ହେଲେ ହୁଏତ ତାଙ୍କୁ ରହିବା ପାଇଁ ବି ସୁବିଧା ମିଳିଯାଇପାରିବ ବୋଲି ଆମେ ଆଶା କରିବୁ। ଜୟ ଜଗନ୍ନାଥ।